ସିଜନର ଯେଉଁ ପରିବା ଆସେ, ମୋ ବୋଉ ଆମକୁ ନିହାତି ଖୁଆଏ। ଆଉ କିନ୍ତୁ ମୋତେ ପଣସ ଜମା ପସନ୍ଦ ନଥାଏ। ତ ପଣସ ଯଦି ଭଲ ନ ଲାଗେ, ସିଏ ଏମିତି କିଛି କରିଦିଅନ୍ତି ମୋ ପାଇଁ, ମୋତେ ଭଲ ଲାଗେ। ଯେମିତି ପଣସ ବରା ହଉ କିମ୍ବା ପଣସର କୋପ୍ତା ହଉ କିମ୍ବା ବଳକା ପଣସ ତରକାରୀର କଟଲେଟ୍। ଆଜି ବୋଉ କଥା ମନେ ପକେଇ ଭାବିଲି, ଚାଲନ୍ତୁ କରିବା ପଣସର ପୁରୀ ଆଉ ତା ସହିତ ବୁଟ ଆଳୁ ତରକାରୀ। ବହୁତ ହି ବଢ଼ିଆ ଲାଗିଲା ଆଉ ଜଣା ବି ପଡ଼ିଲାନି ପଣସ ଅଛି ବୋଲି ଏହି ପୁରୀରେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଯିଏକି ପଣସ ନ ଖାଇବା ଲୋକ ବି ଏଇ ପଣସ ପୁରୀକୁ ପୁରା ଖୁସି ମନରେ ଖାଉଛି। ତ ସେଥିପାଇଁ ଆପଣ କ'ଣ କରିବେ? ପଣସ ନେବେ। ପଣସ ଆପଣ 200 ଗ୍ରାମର ପଣସ ନେବେ। ତାକୁ ଏମିତି ଛୋଟ ଛୋଟ କରି କାଟିକି ପ୍ରେସର କୁକରରେ ଲୁଣ ହଳଦୀ ଦେଇ ସାରିଲା ପରେ ତାକୁ 3ରୁ 4ଟି ସିଟି ଦେଇଦେବେ, ଯେମିତି ଭଲ ଭାବରେ ପଣସଟି ସିଝିଯିବ। ଦେଖନ୍ତୁ, ମୁଁ ଏମିତି ଲୁଣ ହଳଦୀ ଦେଇ ଦେଇକି ଇଆଡ଼େ ସିଝିବାକୁ ବସେଇଦେଲି। ଆଉ ସେପଟେ ମୁଁ ପୁରୀ ପାଇଁ ଅଟାର ନେଲି 1 କପ୍ ଅଟା ଆଉ ଲୁଣ ସ୍ୱାଦ ଅନୁସାରେ। ତା ଦେହରେ ଅଳ୍ପ ସାମାନ୍ୟ ମୁଁ ଦେଉଛି ତେଲ, ଯେଉଁଟାକି 2 ଚାମଚର ତେଲ ଦେଇକି ହାତରେ ଦେଖୁଛି ଖାସ୍ତା ହେଉଛି ନା ନାହିଁ। ତ ଖାସ୍ତା ହେଇପାରିଲା, କେମିତି ମୁଠା କଲେ ହାତରେ ଧରିହେବ। ତାପରେ ଉପରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do କରିଦେଉଛି ଆଉ ଉପରେ ଟିକେ ତେଲ ଦେଇକି ତାକୁ କିଛି ସମୟ ଛାଡ଼ି ଦେଉଛି ଘୋଡ଼େଇକି। ତ ଏଇ ସମୟରେ ଦେଖନ୍ତୁ, ମୁଁ ପ୍ରେସର କୁକରରେ ବସେଇ ଦେଇଥିଲି ବୁଟ ଡାଲି ଆଉ ତା ଦେହରେ କଖାରୁ, ଅମୃତଭଣ୍ଡା ଆଉ ଆଳୁ ଦେଇକି ସିଝେଇବା ପାଇଁ। ଆଉ ତା ଦେହରେ ଗୋଟେ ବଡ଼ ଟମାଟୋ ବି ଦେଇ ଦେଇଥିଲି। ଆଉ ଏ ଅମୃତଭଣ୍ଡା, କଖାରୁ ଆଉ ବୁଟ ଆଳୁ ତରକାରୀ ଅଲରେଡ଼ି ମୋ ଚ୍ୟାନେଲରେ ୟାର ରେସିପି ଅଛି, କିନ୍ତୁ ତଥାପି ମୁଁ ୟା ସହିତ ସେୟାର କରୁଛି, ଯେଉଁଟାକି ଫଟାଫଟ ଆପଣଙ୍କର ପ୍ରସ୍ତୁତ ହେଇଯିବ। ତାପରେ କିଛି ନାହିଁ, ଆପଣ ଘିଅ ଦେବେ ଆଉ ଲଙ୍କା ଦେଇଦେବେ, ତେଜପତ୍ର ଦେଇଦେବେ, ତା ଦେହରେ ଉପରେ ଜିରା ଦେଇଦେବେ ଗୋଟେ ଚାମଚ। ଆଉ ତାପରେ ଏମିତି ଦେଖନ୍ତୁ, ଅଦା ଛେଚାଟା ପକେଇକି ହେଙ୍ଗୁ ଦେଇଦେବେ ହାଫ୍ ଚାମଚ। ଆଉ ତା ଦେହରେ ନାଲିଆ ଲଙ୍କାଗୁଣ୍ଡ, ଯେଉଁଟାକି ଲାଲ କାଶ୍ମୀରୀ ମିର୍ଚି ଦେଇଦେବେ। ଆଉ ଯେଉଁ ଟମାଟୋଟି ବଏଲ୍ ହେଇଯାଇଥିବ, ସେଇ ଟମାଟୋ ଦେଇକି ଏମିତି ହାଲକା କଷିଦେବେ। ବହୁତ ହି ବଢ଼ିଆ ଲାଗିବ, ପୁରା ମନ୍ଦିରର ଟେଷ୍ଟ ଆସିବ। ଆଉ କିଛି କରିବାର ନାହିଁ, ଆଉ ଇଏ ଫଟାଫଟ ବନିଯିବ, ଯେତିକି ଆପଣଙ୍କୁ ସିଝେଇବାକୁ ଲାଗିବ। ଆଉ ଆପଣ ଯଦି ବୁଟ ଡାଲିକୁ ଅଲରେଡ଼ି ବତୁରେଇକି ରଖିଥିବେ, ତାହେଲେ ଆପଣ ଦୁଇଟି ପ୍ରେସର କୁକର ଦେବେ, ଅଧିକ ସିଟି ଦେବେନି, ନହେଲେ ବେଶୀ ମିଶିଯିବ। ଉପରେ ଜିରା ଲଙ୍କା ଗୁଣ୍ଡ ଦେଇକି 5 ମିନିଟ୍ ଫୁଟେଇ ଦେବେ, ତ ରେଡ଼ି ହେଇଯିବ ଆପଣଙ୍କର କଖାରୁ ବୁଟ ଆଳୁ ତରକାରୀ, ଯେଉଁଥିରେ କି ଅମୃତଭଣ୍ଡା ଆଉ ଆଳୁ ବି ପଡ଼ିଥାଏ। ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୋର ଏମିତି ଫୁଟିକି ରେଡ଼ି ହେଇଗଲା। ଆଉ ଉପରେ ମୁଁ ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର ଦେଇକି ପୁରା ରେଡ଼ି କରିଦେଲି ଆମର ପୁରୀ ସହିତ ବୁଟ ଆଳୁ ତରକାରୀ। ଆଉ ତା ଭିତରେ ଦେଖନ୍ତୁ, ଏଇ ପ୍ରେସର କୁକରରେ ଆମର ସିଟି ବି ହେଇଗଲାଣି ଆଉ ତା ଦେହରେ ଆମର ଯେଉଁ ପଣସକୁ ସିଝେଇବା ପାଇଁ ବସେଇଥିଲି, ସେ ପଣସ ବି ସିଝିଗଲାଣି। ତ ଏବେ ଦେଖନ୍ତୁ, ପଣସ କଠାକୁ ମୁଁ ଏମିତି ଟିକେ ଦଳି ଦଉଛି, ଯାହାଦ୍ୱାରା କି ତାର ଗରମ ଚାଲି ବି ଯିବ ଆଉ ଟିକେ ଥଣ୍ଡା ହେଇଯିବ। ତା ଭିତରେ ଦେଖନ୍ତୁ, ଆମେ ଗୋଟେ ମସଲା ପ୍ରସ୍ତୁତ କରିଦେବା। ସେଇଥିରେ ଅଦା ଦେଖନ୍ତୁ ଛୋଟ ଚାମଚ, ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ଦେହରେ ଏବେ ଦଉଛି ହାଲକା ଚାଟ୍ ମସଲା, ହଳଦୀ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିଦେଲି। ଅଳ୍ପ ଟିକେ ପାଣି ଦେଇକି ଏମିତି ପେଷ୍ଟ ପ୍ରସ୍ତୁତ କରିଦେବେ। ତାପରେ ହାତରେ ଆପଣ ଭଲ ଭାବରେ ଦଳିଦେବେ। ଆଉ ପଣସ କଠାର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ମୋର ଗୋଟେ ପ୍ଲେ ଲିଷ୍ଟରେ ବି ପାଇଯିବେ। ଏବେ ଦେଖନ୍ତୁ, କଡ଼େଇରେ ଆଗେ ମୁଁ ପକେଇଲି ତେଲ। ତେଲରେ କିଛି କଳା ଜିରା ପକେଇ ସାରିଲା ପରେ ଏଇ ଯେଉଁ ପେଷ୍ଟଟି ଆମେ ପ୍ରସ୍ତୁତ କରିଥିଲେ, ସେଇ ପେଷ୍ଟ ଦେଇଦେବା ଆଉ ପେଷ୍ଟ ଦେଇକି ଭଲ ଭାବରେ କଷିବା। ମସଲା ପେଷ୍ଟରୁ ତେଲ ଯେତେବେଳେ ଛାଡ଼ି ଆସିବ, ସେତେବେଳେ ପଣସ କଠା ଯେଉଁଟାକି ଆମେ ଚକଟିକି ରଖିଥିଲେ, ସେଇ ପଣସ କଠା ଦେବା ଆଉ ଉପରେ ହାଲକା ଲୁଣ ଦେବା। ଆଉ ଲୁଣଟିକୁ ଆପଣ ଚେକ୍ କରିକି ଦେବେ, କାରଣ ଲୁଣ ବହୁତ ଜାଗାରେ ଆପଣ ୟୁଜ୍ କରିଛନ୍ତି। ଯେତେବେଳେ ଅଟା ଦଳିଛନ୍ତି ସେତେବେଳେ ଲୁଣ, ଆଉ ଯେତେବେଳେ ସିଝେଇଛନ୍ତି ପଣସ କଠା ସେତେବେଳେ ଲୁଣ ଦେଇଛନ୍ତି। ଏବେ ଉପରେ ମୁଁ ଦେଇଦେଉଛି ଗରମ ମସଲା ଆଉ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଲକା ଚିନି ଦେଇଦେଉଛି, ଆଉ ଚିନି ପୁରା ଅପସନାଲ୍। ତାପରେ ଏମିତି ଦେଇକି ଆପଣ କଷିବେ ଆଉ କଷିକି ଟିକେ ଆହୁରି ଭଲ ଭାବରେ ଟାଇଟ୍ ହେବ ଆଉ ଯେମିତି ପୁରୀଟି ଆମର ନ ଫାଟିବ, ଉପରେ ଗୋଟେ ଚାମଚ ଆପଣ ଛତୁଆ ଗୁଣ୍ଡ ଦେଇଦେବେ। ଛତୁଆ ଗୁଣ୍ଡ ଦେଇ ଏମିତି କଷି ଦେଇ ତାପରେ ଥଣ୍ଡା କରିବା କିଛି ସମୟ ପରେ ଛାଡ଼ିଦେଲା ପରେ ଡୋକୁ ଯେଉଁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଥିଲେ, ସେଇ ଡୋକୁ ଏମିତି ଗୋଟେ ଗୋଟେ ଆପଣ ଗୁଳା କରିଦେବେ। ଆଉ ଗୁଳା କରିସାରିଲା ପରେ ଦି ହାତରେ ଏମିତି କଣା କରିଦେବେ ମଝିରୁ। ଆଉ ତାପରେ ଆମର ଯେଉଁ ଷ୍ଟଫିଂ ଆମେ ପ୍ରସ୍ତୁତ କରିଥିଲେ, ସେଇ ଷ୍ଟଫିଂକୁ ଥଣ୍ଡା ହେଇସାରିଲା ପରେ ଏମିତି ମଝିରେ ଦେଇ ଦେଇକି ତାପରେ ଆପଣ ଏମିତି ବନ୍ଦ କରିଦେଇ ଉପରେ।
ତେଲ ସାମାନ୍ୟ ଦେଇକି ହାଲକା ହାତରେ ବେଲିବେ, ତ ଦେଖିବେ ଆପଣଙ୍କର କୌଣସି ପୁରୀ ଫାଟିବନି ଆଉ ବହୁତ ହି ବଢ଼ିଆ ଭାବରେ ହେବ। ଆଉ ବେଶୀ ପ୍ରେସ୍ କରିବେନି, ଏମିତି ହାଲକା ହାତରେ କରିକି ତେଲ ଗରମ ହେଇସାରିଲା ପରେ ଗୋଟେ ଗୋଟେ କରିକି ପୁରୀ ଛାଣିବେ। ଆମ୍ବର ପୁରୀ, ଆଳୁର ପୁରୀ ଆଉ ଏମିତି ବହୁତ ସାରା ପୁରୀର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ଆଉ ଇଏ ତ ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି। ଆଇଁଷ କଠା ନ ଖାଇଥିବା ଲୋକ ବି ଜାଣିପାରିବେନି। ଆଉ ଯଦି ଆପଣ ବେଶୀ ଅଏଲି ଖାଇବାକୁ ଚାହୁଁନାହାନ୍ତି, ତାହେଲେ ପରଟା କରିକି ବି ଆପଣ ଖାଇପାରିବେ। ତ ଆପଣ ନିହାତି ୟାକୁ ଟ୍ରାଏ କରିବେ। ତ ଏମିତି ଦେଖନ୍ତୁ, ଫୁଲା ଫୁଲା ଆମର ପୁରୀ ରେଡ଼ି ହେଇଗଲା, ଯାହାକୁ କି ବୁଟ ଆଳୁ ତରକାରୀ ସହିତ ଆପଣ ଏମିତି କରିକି ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜକୁ ନିହାତି ଫଲୋ କରିବେ। ଆଉ ମୋ ଭଳିଆ ନ ଖାଇବା ଲୋକ ବି ପଣସ କଠା ଦେଖନ୍ତୁ କେତେ ଆରାମରେ ଖାଉଛି ଆଉ ତା ବି ଏନ୍ଜୟ କରି ଖାଉଛି। ଆଉ ମୋ ପୁଅକୁ ବି ମୁଁ ଖୁଆଇଲି, କାରଣ ତାକୁ ବି ପଣସ କଠା ଭଲ ଲାଗେନି। ତ ରହିଲି, ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।